ମହାରାଷ୍ଟ୍ର ନାନ୍ଦେଡରେ ହସ୍ପିଟାଲରେ ଲାଗୁନି ମୃତ୍ୟୁ ଉପରେ ରୋକ। ୮ ଦିନରେ ୧୦୮ ରୋଗୀଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଏହି ହସ୍ପିଟାଲରେ ୨୪ ଘଣ୍ଟା ମଧ୍ୟରେ ଯାଇଥିଲା ୨୪ ରୋଗୀଙ୍କ ଜୀବନ। ସେହି ଦିନ ପରଠାରୁ ୮ ଦିନ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ୧୦୮ ରୋଗୀଙ୍କର ମୃତ୍ୟୁ ଘଟି ସାରିଲାଣି। ଗତ ୨୪ ଘଣ୍ଟା ମଧ୍ୟରେ ନାନ୍ଦେଡ ହସ୍ପିଟାଲରେ ଜଣେ ଶିଶୁଙ୍କ ସହ ମୋଟ ୧୧ ରୋଗୀଙ୍କର ମୃତ୍ୟୁ ଘଟିଛି। ତେବେ ମେଡିକାଲରେ ରୋଗୀଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଚିକିତ୍ସା ଲାଗି ମେଡିକାଲରେ ଔଷଧର ଅଭାବ ନଥିବା କହିଛନ୍ତି ହସ୍ପିଟାଲ ଡିନ୍। ୨୪ ଘଣ୍ଟା ମଧ୍ୟରେ ନାନ୍ଦେଡ ହସ୍ପିଟାଲକୁ ୧୧୦୦ ରୋଗୀ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ ୧୯୧ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲରେ ଦୈନିକ ହାରାହାରି ୧୧ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ହସ୍ପିଟାଲରେ କର୍ମଚାରୀଙ୍କ ସଂଖ୍ୟାକୁ ନେଇ ପୂର୍ବରୁ ଆପତ୍ତି ଉଠାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଅଶୋକ ଚୌହାନ। ନବଜାତକଙ୍କ ଲାଗି ଥିବା ଆଇସିୟୁରେ ୬୦ ଶିଶୁ ଭର୍ତ୍ତି ହୋଇଥିବା ବେଳେ ସେଠାରେ ମାତ୍ର ୩ ଜଣ ନର୍ସଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା।